Hello everyone, welcome to Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ। Dark spot, pigmentation, hyper pigmentation, blemishes, melasma, ଯଦି ଆପଣମାନଙ୍କ ଫେସ୍ରେ କୌଣସି ବି ପ୍ରକାର ଡିସ୍କଲରେସନ୍ ଦେଖାଯାଉଥାଏ, ଯଦି ଆପଣମାନଙ୍କ ଫେସ୍ରେ ପିମ୍ପଲ୍ ମାର୍କସ୍ ଥାଏ, ତେବେ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଚମତ୍କାର ରେମିଡ଼ି ସେୟାର କରିବି। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣମାନଙ୍କ ଫେସ୍ରେ ଯଦି ଏହିସବୁ ପ୍ରୋବ୍ଲେମ୍ ଥାଏ, ତେବେ ଏହା ପୁରାପୁରି ଠିକ୍ ହୋଇଯିବ 100%। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରପରଲି ଜାଣିପାରିବେ ଆକ୍ଚୁଆଲି ଆପଣମାନଙ୍କ ଫେସ୍ରେ ଏହିସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି। ଆପଣମାନେ ସବୁବେଳେ ଡାଇରେକ୍ଟ ଭିଡ଼ିଓକୁ ସ୍କିପ୍ କରି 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 ଡାଇରେକ୍ଟ ରେମିଡ଼ି ପାଖରେ ପହଞ୍ଚି ଯାଉଛନ୍ତି, ରେମିଡ଼ିଟିକୁ ଦେଖୁଛନ୍ତି ଯେ କ'ଣ ରେମିଡ଼ି, ଆମେ ତାହାକୁ ହିଁ କେବଳ ଦେଖିବୁ, ତାହାକୁ ୟୁଜ୍ କରିବୁ। କିନ୍ତୁ କେବଳ ରେମିଡ଼ିରେ ସବୁକିଛି ନଥାଏ। ଆପଣମାନଙ୍କୁ ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ନ ମିଳିବ ଯେ କ'ଣ ପାଇଁ ଆପଣଙ୍କ ଫେସ୍ରେ ଏଇଟା ହେଉଛି, କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନୁହେଁ, କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବାର ଅଛି, ଯଦି ଆପଣମାନେ ଠିକ୍ ଭାବରେ ଜାଣିବେ ନାହିଁ, ଖାଲି ରେମିଡ଼ିକୁ ଆପ୍ଲାଏ କରିବେ, ତେବେ ଆପଣମାନଙ୍କୁ କିଛି ବି ରେଜଲ୍ଟ ମିଳିବ ନାହିଁ। ତ ପୁଣି ଆସି ମୋତେ କମେଣ୍ଟ ସେକ୍ସନରେ କହିବେ, ମ୍ୟାଡ଼ାମ୍, ଆମେ ଏଇଟା ଆପ୍ଲାଏ କଲୁ, କ'ଣ ପାଇଁ କାମ ଦେଲାନି? ତେଣୁ ଆପଣମାନଙ୍କୁ ଫାଷ୍ଟ କ'ଣ କରିବାର ଅଛି? ଫୁଲ୍ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଥରୁଟିଏ ତ ଦେଖନ୍ତୁ କମ୍ପ୍ଲିଟଲି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ପିଗମେଣ୍ଟେସନ୍ କ'ଣ ପାଇଁ ହେଉଛି। ଆଗରୁ ପିଗମେଣ୍ଟେସନ୍ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ବନାଇଛି ଫ୍ରେଣ୍ଡସ୍, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମିଡ଼ିଟି ସେୟାର କରିବି, ତାହା ବହୁତ ହିଁ ସ୍ପେଶାଲ ଅଟେ, ବହୁତ ହିଁ ପାୱାରଫୁଲ୍ ଅଟେ ଏବଂ ବହୁତ ହିଁ ଇଫେକ୍ଟିଭ୍ ଅଟେ। କିନ୍ତୁ ଆପଣମାନେ ଫାଷ୍ଟ ଜାଣନ୍ତୁ ଯେ ପିଗମେଣ୍ଟେସନ୍ କ'ଣ ପାଇଁ ହୋଇଥାଏ। ଦେଖନ୍ତୁ, ଆମ ସ୍କିନ୍ରେ ମେଲାନିନ୍ କ'ଣ କରିଥାଏ? କଲର୍ କ୍ରିଏଟ୍ କରିଥାଏ। ଆମ ଆଖିର କଲର୍, ଆମ ଚୁଟିର କଲର୍, ଆମ ସ୍କିନ୍ର କଲର୍ ତାହା ମେଲାନିନ୍ କ୍ରିଏଟ୍ କରିଥାଏ। ଆପଣମାନେ ନୋଟିସ୍ କରିଥିବେ, କିଛି ଜଣଙ୍କର ଚୁଟିର କଲର୍, ଆଖିର କଲର୍ ବ୍ରାଉନ୍ ଥାଏ, କାହିଁକି ନା ତାହା ସେମାନଙ୍କର ଜିନ୍ ଉପରେ ନିର୍ଭର କରିଥାଏ। ଯଦି ସେମାନଙ୍କ ପିତାମାତାଙ୍କ ଚୁଟିର କଲର୍ ବ୍ରାଉନ୍ ଥିବ କିମ୍ବା ଆଖିର କଲର୍ ବ୍ରାଉନ୍ ଥିବ, ତେବେ ତାଙ୍କ ପାଖରେ ମଧ୍ୟ ସେହା ଦେଖାଯାଇଥାଏ। ମେଲାନିନ୍ କ'ଣ କରିଥାଏ? ଆମ ସ୍କିନ୍ରେ, ଆମ ଆଖିରେ, ଆମ ହେୟାରରେ କଲର୍ କ୍ରିଏଟ୍ କରିଥାଏ, ଯେଉଁଥିପାଇଁ ଆମ ଆଖିର କଲର୍ ଯେଉଁ, ମାନେ ଆମ ଆଖିର ଡଳା ଯେଉଁ ଅଛି ବ୍ଲାକ୍ ଯେଉଁ, ତାହା ବ୍ଲାକ୍ କଲର୍ ଦେଖାଯାଏ, ଆମ ଚୁଟିର କଲର୍ ବ୍ଲାକ୍ ଦେଖାଯାଏ। ତ କାହାର ସ୍କିନ୍ର କଲର୍ ଫେୟାର ହୋଇଥିଲା ବେଳେ କାହାର ଡାର୍କ ହୋଇଥାଏ, ତାହା ମେଲାନିନ୍ ଉପରେ ଡିପେଣ୍ଡ କରିଥାଏ। ଠିକ୍ ଅଛି, କାରଣ ମେଲାନିନ୍ ଅଲଗା ଅଲଗା ପ୍ରକାର କଲର୍ କ୍ରିଏଟ୍ କରିଥାଏ, ତ ସେଥିପାଇଁ କାହାର ସ୍କିନ୍ର କଲର୍ ଫେୟାର ହୋଇଥିଲା ବେଳେ କାହାର ଡାର୍କ ହୋଇଥାଏ। କିନ୍ତୁ ମୁଁ ସବୁବେଳେ କହିଛି friends, every skin colour is beautiful. କେବେ ବି ଆପଣମାନେ ଆପଣଙ୍କ ସ୍କିନ୍ କଲର୍କୁ ନେଇ ସବୁବେଳେ ଭାବନ୍ତୁ ନାହିଁ, ସିଏ ଗୋରା ହେଲା, ମୁଁ କାହିଁକି କଳା ହେଲି? ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀକୃଷ୍ଣଙ୍କ କଲର୍ କ'ଣ? କଳା। ମା କାଳୀଙ୍କ କଲର୍ କ'ଣ? କଳା। କ'ଣ ପାଇଁ? ତ ସେମାନେ ତ ଭଗବାନ, ସେମାନେ ଚାହିଁଥିଲେ ଆମେ କାହିଁକି କଳା ହେବୁ, ଆମେ ଗୋରା ହେବୁ, ସୁନ୍ଦର ଦେଖାଯିବୁ? ସେମିତି କିଛି ନଥାଏ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କ ସ୍କିନ୍ କ୍ଲିଅର୍ ଥିବ, ସ୍ପଟଲେସ୍ ଥିବ, ସ୍କିନ୍ରେ ଗ୍ଲୋ ଥିବ, ତାହାକୁ ହିଁ ଆମେ କହିବା ସବୁଠୁ ଭଲ ସ୍କିନ୍, ସବୁଠୁ ସୁନ୍ଦର ସ୍କିନ୍। କେବଳ ଗୋରା ହୋଇଗଲେ ଯେ ଗୋରା ହେଇଯିବା, କିନ୍ତୁ ଆମ ସ୍କିନ୍ର ସବୁ ଦାଗ ଚିହ୍ନ ଥିବ, ପିମ୍ପଲ୍ସ ଥିବ, ପିଗମେଣ୍ଟେସନ୍ ଥିବ, ସେଭଳିଆ ସ୍କିନ୍ର ମୂଲ୍ୟ କ'ଣ? ତାଙ୍କ ସ୍କିନ୍ କଲର୍ ପଛେ ଡାର୍କ ଥାଉ, କିନ୍ତୁ ସ୍କିନ୍ରେ ଯଦି ଗୋଟେ ଗ୍ଲୋ ଥିବ ନା, ଯଦି ସ୍କିନ୍ ପୁରାପୁରି ସ୍ପଟଲେସ୍ ଚିକଣ ଥିବ ନା, ତାହାକୁ ହିଁ କହିବା ଆମେ ସବୁଠୁ ବେଷ୍ଟ ସ୍କିନ୍। ତ ଆପଣମାନେ ବୁଝିପାରିଲେ, ଗୋରା ପଛରେ କେବେ ବି ପଡ଼ିବେ ନାହିଁ ଫ୍ରେଣ୍ଡ। ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ସ୍କିନ୍କୁ କେମିତି କ୍ଲିଅର୍ ବନେଇବା ପାଇଁ। ଠିକ୍ ଅଛି, ତ ଏବେ ଆସନ୍ତୁ ଜାଣିବା ଆକ୍ଚୁଆଲି ଡାର୍କ ସ୍ପଟ୍ ପିଗମେଣ୍ଟେସନ୍ର କାରଣ କ'ଣ। ନମ୍ବର 1, ସନ୍ ଏକ୍ସପୋଜର। ଦେଖନ୍ତୁ, ବହୁ ଜଣଙ୍କର କାମ ଏମିତି ଥାଏ, ତାଙ୍କୁ ବାର ବାର ଖରାକୁ ଯିବାକୁ ପଡ଼ିଥାଏ। ବହୁ ଜଣଙ୍କର କାମ ଖରାରେ ମଧ୍ୟ ଥାଏ, କିମ୍ବା ଯେଉଁମାନେ ବୁଲାବୁଲି କରିଥାନ୍ତି ଖରାରେ।
ତାଙ୍କୁ ଅଧିକା ଟାଇମ୍ ରହିବାକୁ ପଡ଼ିଥାଏ। ଯଦି ଆପଣମାନେ ଅଧିକା ଟାଇମ୍ ଖରାରେ ବୁଲୁଥାନ୍ତି, ଖରାରେ ବୁଲିବା ଦ୍ୱାରା କ'ଣ ହୋଇଥାଏ? ୟୁଭି ରେଡ଼ିଏସନ୍ର କଣ୍ଟାକ୍ଟରେ ଆପଣମାନେ ଅଧିକା ଆସିଥାନ୍ତି, ଯେଉଁଥିପାଇଁ ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଦେଖାଯାଇଥାଏ। ସେକେଣ୍ଡରେ ହେଉଛି ହର୍ମୋନାଲ ଇମ୍ବାଲାନ୍ସ। ଦେଖନ୍ତୁ, ଯଦି ଆପଣମାନଙ୍କ ବଡ଼ିରେ ହର୍ମୋନାଲ ବାଲାନ୍ସ ଠିକ୍ ରହିବ ନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଦେଖାଯାଏ। ଆମ ବଡ଼ିର ସ୍କିନ୍ ସେଲ୍ସ ମେଲାନିନ୍ କ୍ରିଏଟ୍ କରିଥାଏ, ଯାହା ଆମକୁ ଡ୍ୟାମେଜ୍ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିଥାଏ, ମାନେ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ତ ସ୍କିନ୍ର ଯଦି ଗୋଟିଏ ଜାଗାରେ ଅଧିକା ମେଲାନିନ୍ ରହିବ, ସ୍କିନ୍ କ'ଣ ହୋଇଥାଏ ନା ଡାର୍କ ହୋଇଯାଇଥାଏ, ଯାହାକୁ ଆମେ ହାଇପର ପିଗମେଣ୍ଟେସନ୍ କହିଥାଉ। ହାଇପର ପିଗମେଣ୍ଟେସନ୍ ଆମ ବଡ଼ିରେ ପେଚେସ୍ ଆକାରର ଦେଖାଯାଇଥାଏ। ଆପଣମାନେ ନୋଟିସ୍ କରିଥିବେ, ବହୁତ ମହିଳା ଏବଂ ପୁରୁଷମାନଙ୍କ ପାଖରେ ଦେଖିଥିବେ, ତାଙ୍କ ସ୍କିନ୍ ବହୁତ ହିଁ ସୁନ୍ଦର ଥିବ, କିନ୍ତୁ ତାଙ୍କର ଏଇ ଜାଗାରେ ପୁରା ବାଦଲ ଭଳିଆ, ମାନେ ଏମିତି କଳା ପେଚେସ୍ ହୋଇଯାଇଥିବ, ଏମିତି ଗୋଲ ଗୋଲ ଆକାରରେ ସବୁ କଳା ପେଚେସ୍ ହୋଇଯାଇଥିବ, ଯାହାକୁ ଆମେ ହାଇପର ପିଗମେଣ୍ଟେସନ୍ କହିଥାଉ। ଯାହା ଠିକ୍ ହେବା ପାଇଁ ନା ବହୁତ ହି ଟାଇମ୍ ଲାଗିଥାଏ, ବହୁତ ହି ଡିଫିକଲ୍ଟ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଖରାକୁ ଯିବା ପୂର୍ବରୁ ସନସ୍କ୍ରିନ୍କୁ ନିହାତି ଆପ୍ଲାଏ କରନ୍ତୁ। ଏହି ମିଷ୍ଟେକ୍ ହିଁ କରିଥାନ୍ତି, ସନସ୍କ୍ରିନ୍କୁ ଆଦୌ ୟୁଜ୍ ହିଁ କରିନଥାନ୍ତି, ଯେଉଁଥିପାଇଁ ତାଙ୍କ ସ୍କିନ୍ ପୁରା ଡ୍ୟାମେଜ୍ ହୋଇଯାଇଥାଏ। ଏବଂ ଘରେ ରହୁଥିବା ଟାଇମ୍ରେ ମଧ୍ୟ ଆପଣମାନେ ସନସ୍କ୍ରିନ୍ ନିହାତି ୟୁଜ୍ କରନ୍ତୁ। ଯଦି ଆପଣମାନେ ଅଧିକା ଟାଇମ୍ ଫୋନ୍ ୟୁଜ୍ କରିଥାନ୍ତି କିମ୍ବା ଲାପଟପ୍ ୟୁଜ୍ କରୁଥାନ୍ତି, ଯଦି ଆପଣମାନଙ୍କର ଝରକା ପଟେ ଖରା ଆସୁଥାଏ, ତାହା ମଧ୍ୟ ଆପଣଙ୍କ ସ୍କିନ୍କୁ ଖରାପ କରିଥାଏ। ତେଣୁ ଆପଣମାନେ ସନସ୍କ୍ରିନ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ଫେସ୍ରେ ସ୍କାର, ବ୍ଲାମିସେସ୍ ଅଧିକା ଥିବ କିମ୍ବା ଏକେନ୍ ମାର୍କସ୍ ଅଧିକା ଥିବ, ସେଥିପାଇଁ ମଧ୍ୟ ଆପଣମାନଙ୍କ ଫେସ୍ରେ ପିଗମେଣ୍ଟେସନ୍ ହୋଇଥାଏ। ଥାର୍ଡ଼ରେ ହେଉଛି ଜେନେଟିକ୍। ଯଦି ଆପଣମାନଙ୍କ ବାପା ମା କିମ୍ବା ଅଜା ଆଈଙ୍କ ପାଖରେ ପିଗମେଣ୍ଟେସନ୍ ଥାଏ, ତାହା ଆପଣମାନଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ। ପିଗମେଣ୍ଟେସନ୍ ପାଇଁ ବହୁତ ସାରା ରେମିଡି ଅଛି। ମୁଁ ମଧ୍ୟ ବହୁତ ସାରା ରେମିଡି ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆଜି ଯେଉଁ ରେମିଡିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାହା ମୋଷ୍ଟ ପାୱାରଫୁଲ୍ ଅଟେ। ତେଣୁ ଆପଣମାନେ ଏହି ରେମିଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଫେସ୍ରେ ପିଗମେଣ୍ଟେସନ୍ ଦେଖାଯାଉଛି, ବ୍ଲାମିସେସ୍ ଦେଖାଯାଉଛି, ଯଦି ପିମ୍ପଲ୍ ମାର୍କସ୍ ଅଛି, ଡାର୍କ ସ୍ପଟ୍ ଅଛି, କିଛି ବି ପ୍ରକାର ଡିସ୍କଲରେସନ୍ ଅଛି, ତେବେ ଏହି ରେମିଡିକୁ ଆପଣମାନେ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ସେଇ ରେମିଡିକୁ କେମିତି ପ୍ରିପେୟାର କରିବା।
ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପଟାଟୋ ନେଇଛି, ତାହାକୁ ଭଲ ଭାବରେ ୱାଶ୍ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏହାକୁ ମୁଁ ମିକ୍ସର ଜାର୍ରେ ଭଲ ଭାବରେ ପେଷ୍ଟ ବନାଇ ନେଲି। ଏବେ ଏହାକୁ ମୁଁ ଛାଣି ନେଇ ତାହାର ରସକୁ ବାହାର କରିନେବି। ରସକୁ ଭଲ ଭାବରେ ବାହାର କରିସାରିବା ପରେ ସେଥିରେ ବାହାରୁଥିବା ଖଦଡ଼ା ଅଂଶକୁ ଆଦୌ ବି ଫିଙ୍ଗିବେ ନାହିଁ। ଏହା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ କାମ କରିଥାଏ। ତ ଏହାକୁ ମୁଁ ଏଠାରେ ଏକ ପ୍ଲେଟ୍ରେ ରଖିନେଇଛି। ଫେସ୍ ପ୍ୟାକ୍ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ନେବାର ଅଛି କସ୍ତୁରୀ ହଳଦୀ। ମୁଁ ଏଠାରେ 1 ପିଞ୍ଚ ଅଫ୍ କସ୍ତୁରୀ ହଳଦୀ ନେଇଛି। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତେବେ ଆପଣମାନେ ଘରେ ରହିଥିବା ହଳଦୀ ଗୁଣ୍ଡକୁ ମଧ୍ୟ ନେଇପାରିବେ, ବଟ୍ ଏହା ପିଓର ଏବଂ ଅର୍ଗାନିକ୍ ହୋଇଥିବା ଦରକାର। ଦେନ୍ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଫ୍ ଯଷ୍ଟିମଧୁ ପାଉଡ଼ରକୁ ଏଡ଼୍ କରିନେଇଛି ଏବଂ ଏହାକୁ ମୁଁ ପଟାଟୋ ଜୁସ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏମିତି ଠିକ୍ ଏକ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିନେବାର ଅଛି। ଜୁସ୍ ବାହାର କରିସାରିଲା ପରେ ଯେଉଁ ବଳକା ଆଳୁ ପେଷ୍ଟ ବାହାରିଥିଲା, ସେଥିରେ ମୁଁ ବେସନ ଗୁଣ୍ଡକୁ ନେଇକି ଭଲ ଭାବରେ ଏକ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏହାକୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଏହାକୁ ଆପ୍ଲାଏ କରିନେଇ ଆପଣଙ୍କୁ ଭଲ ଭାବରେ ସାର୍କୁଲାର ମୋସନରେ ମସାଜ କରିବାର ଅଛି, ଯେମିତି ଏହାର ସବୁ ଗୁଣ ସ୍କିନ୍ ଭିତରକୁ ପ୍ରବେଶ କରିବ। ତେଣୁ ଆପଣଙ୍କୁ ଭଲ ଭାବରେ 5ରୁ 10 ମିନିଟ୍ ଏହାକୁ ମସାଜ କରିନେବାର ଅଛି। ପଟାଟୋରେ vitamin C, potassium, vitamin B, iron, calcium, copper, sulphur ଥାଏ, ଯାହା ଆମ ସ୍କିନ୍ରୁ pigmentation, dark spot, wrinkle, fine line, ତା ସହିତ ପିମ୍ପଲ୍ ସ୍ପଟ୍କୁ ମଧ୍ୟ ଠିକ୍ କରିଥାଏ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆମେ ଯେଉଁ ଯଷ୍ଟି ମଧୁ, ହଳଦୀ ଗୁଣ୍ଡ, ଆଳୁ ରସକୁ ମିକ୍ସ କରି ଏକ ପେଷ୍ଟ ପ୍ରସ୍ତୁତ କରିଥିଲୁ, ତାହାକୁ ଆମେ ଆପ୍ଲାଏ କରିନେବା।
ଫେସ୍ରେ ଦେଖାଯାଉଥିବା brown spot, scar, dark spot, ପିଗମେଣ୍ଟେସନ୍କୁ potato ବହୁତ ହିଁ ଇଜିଲି ରିମୁଭ୍ କରିବାରେ ହେଲ୍ପ କରିଥାଏ। ପଟାଟୋ ଆମ ସ୍କିନ୍କୁ କ୍ଲିଅର୍ କରିଥାଏ, ସ୍କିନ୍କୁ ଲାଇଟେନ୍ ଅପ୍, ବ୍ରାଇଟେନ୍ ଅପ୍ କରିଥାଏ। ତେଣୁ ଆପଣମାନେ ଏହି ପେଷ୍ଟକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଏହା
ବହୁତ ହିଁ ଭଲ କାମ ଦେବ ଏବଂ ଯଷ୍ଟି ମଧୁ ଆମ ସ୍କିନ୍କୁ କ୍ଲିଅର୍ କରିଥାଏ, ସ୍କିନ୍ରେ ଇଭେନ୍ ଟୋନ୍ ଆଣିଥାଏ। ତେଣୁ ଏହାକୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ହଳଦୀର ଗୁଣ ତ ଆପଣମାନେ ଜାଣିପାରିଥିବେ, ଏହା ଏକ ବ୍ୟୁଟିର ବରଦାନ କହିଲେ ଚଳେ। ତେଣୁ ଏହାକୁ ଆପଣମାନେ ଯଦି ଭଲ ଭାବରେ ଫେସ୍ରେ ଆପ୍ଲାଏ କରି 15ରୁ 20 ମିନିଟ୍ ଡ୍ରାଏ ହେବା ପାଇଁ ଛାଡ଼ିଦେବେ, ଦେନ୍ ଫେସ୍କୁ ୱାଶ୍ କରିନେବେ। 15 ମିନିଟ୍ ପରେ ମୁଁ ମୋ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନେଲି। ଆପଣମାନେ ମୋ ଫେସ୍କୁ ଦେଖିପାରୁଥିବେ, ଆଗ ଅପେକ୍ଷା କେତେ ଡିଫରେଣ୍ଟ ଦେଖାଯାଉଛି। ୱାଶ୍ କରିସାରିଲା ପରେ ଯେଉଁ ବଳିଥିବା ପଟାଟୋ ଜୁସ୍କୁ ଆପଣମାନେ ଫେସ୍ରେ ଆପ୍ଲାଏ କରିନେବେ। ଗୋଟିଏ ଲେୟର୍ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଏହା ଡ୍ରାଏ ହେଇଯିବ, ଦେନ୍ ପୁଣି ସେକେଣ୍ଡ ଲେୟର୍ ଆପ୍ଲାଏ କରିବେ। ଠିକ୍ ଅଛି। ଆପଣମାନେ ଯେଉଁ ୟୁଜ୍ କରିଥିବା କଟନ୍କୁ ପଟାଟୋ ଜୁସ୍ରେ ଡିପ୍ କରି ଆପଣମାନେ ଆପଣଙ୍କ ଆଖି ତଳେ ମଧ୍ୟ ଲଗାଇ ପାରିବେ। ଏହା ଡାର୍କ ସର୍କଲ୍କୁ ମଧ୍ୟ ଠିକ୍ କରିଥାଏ। 15 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବେ, ଦେନ୍ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିନେବେ।
ଫେସ୍କୁ ୱାଶ୍ କରିସାରିବା ପରେ ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ ମଶ୍ଚରାଇଜରକୁ ୟୁଜ୍ କରିପାରିବେ। ମୁଁ ଏଠାରେ ଏଲୋଭେରା ଜେଲ୍ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ମଶ୍ଚରାଇଜର ୟୁଜ୍ କରିପାରିବେ।
ଏହି ରେମିଡ଼ିକୁ ୟୁଜ୍ କରିବା ସହିତ ଆପଣମାନଙ୍କୁ କିଛି କଥାକୁ ମଧ୍ୟ ଧ୍ୟାନ ଦେବାର ଅଛି ଫ୍ରେଣ୍ଡସ୍। ଖାଲି ଟପିକାଲ ଆପ୍ଲିକେସନ୍ ସଫିସିଏଣ୍ଟ ନୁହେଁ, ଆପଣମାନଙ୍କୁ ଆପଣଙ୍କ ବଡ଼ିର ଇଣ୍ଟରନାଲ୍ ପାର୍ଟକୁ ମଧ୍ୟ ଠିକ୍ ରଖିବାର ଅଛି। ତେଣୁ ଆପଣମାନେ ଜଙ୍କ ଫୁଡ଼୍, ଅଧିକା ଅଏଲି ଫୁଡ଼୍, ଆପଣମାନେ ଯେଉଁ ସବୁ ଡାଏଟ୍ ନେଉଛନ୍ତି ତାହାକୁ ଭଲ ଭାବରେ ନିଅନ୍ତୁ। ଫ୍ରୁଟ୍ସ, ଭେଜିଟେବୁଲ୍ ଅଧିକା ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ, ଫ୍ରୁଟ୍ ଜୁସ୍ ଏହିସବୁକୁ ଖାଆନ୍ତୁ। କେବେ ବି ଆପଣମାନେ ଆପଣଙ୍କ ଡାଏଟ୍ରେ ଅଧିକା ମିଠା କିମ୍ବା ଅଧିକା ଲୁଣ ଜାତୀୟ ଜିନିଷ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ ନାହିଁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ନା, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ନାହିଁ। ତେଣୁ ସବୁବେଳେ ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.